ପ୍ରଥମ ଥର ଭୋଟ ଦେବା ଅନୁଭୂତି ନିଆରା, ଉତ୍ସାହିତ ଯୁବ ଭୋଟର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡାରେ ଥିବା ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଛାତ୍ରଛାତ୍ରୀ ପ୍ରଥମ ଥର ଭୋଟ ଦେବେ। ସେମାନେ କେତେ ଉତ୍ସାହିତ ଅଛନ୍ତି, ଅଧିକ ଆଲୋଚନା କରିଛନ୍ତି ସେମାନଙ୍କ ସହିତ ଆମ ରିପୋର୍ଟର ଦୀପକ ଯାଦବ।
ନିର୍ବାଚନ ସମୟ ଯେତିକି ପାଖେ ଆସୁଛି, ରାଜନୀତିକ ଉଷ୍ମତା ଏବେ ବାରି ହେଲାଣି। ଗାଁଠୁ ସହର ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା। ବର୍ତ୍ତମାନ ଅଛୁ ବଙ୍ଗୋମୁଣ୍ଡା PS degree କଲେଜରେ। ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ କିଛି ଛାତ୍ରଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମ ଥର ପାଇଁ ସେମାନେ ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ? ପ୍ରଥମ ଥର ପାଇଁ ଆପଣ ଭୋଟ ଦେବାକୁ ଯାଉଛନ୍ତି, ଏଥର କେମିତି ଦେଖୁଛନ୍ତି ନିର୍ବାଚନକୁ?
ମୁଁ ବହୁତ ଖୁସି ହେଉଛି ଯେ ମୁଁ ପ୍ରଥମ ଥର ଭୋଟ ଦେବି। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଯେଉଁମାନେ ଆମ ପାଇଁ ଭଲ କାମ କରିବେ ତ ମୁଁ ସେମାନଙ୍କୁ ଭୋଟ ଦେବି। ମୁଁ ବହୁତ ଭେରି ପୁରା ଏକ୍ସାଇଟେଡ଼ ଅଛି ମମତା ଛୁରା।
ଯାହା କଥା ହେଉଥିଲୁ କି ପ୍ରଥମ ଥର ପାଇଁ ଭୋଟ ଦେବେ ବୋଲିକରି ପୁରା ଏକ୍ସାଇଟେଡ଼ ଅଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବେ। ଆଉ ଜଣେ ଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜି?
ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେମି, ମୋର ଖୁବ୍ ଖୁସି ଲାଗୁଛି। ଆଉ ଆମ ଦେଶ, ଅଞ୍ଚଳ ଓ ଆମର କଲେଜ ଯେନେ ଉନ୍ନତି କରିବ, ତାହାକୁ ଆମେ ଭୋଟ ଦେମୁ।
ଆମେ ପହଲା ଟାଇମ୍ ଏଟା ଭୋଟ୍ ଦେମୁ। ଆମେ କେବେ ନି ଜାନିଥେ କେନ୍ତା ଏନା ଦେସୁଁ, ବାକି ଆମେ ଏଥର ବହୁତ ଖୁସ୍ ଅଛୁଁ। ଆମର୍ ଯିଏ ଭଲ୍ କ୍ୟାଣ୍ଡିଡେଟ୍କେ ବାଛମୁ, ଯିଏ ଆମର୍ ବିକାଶ କରବେ, ଆମର୍ ଗ୍ରାମକେ, ଆମର୍ ଅଞ୍ଚଳକେ ଉନ୍ନତି ନେବେ, ଆମେ ହେନ୍ତାଟାକେ ଦେମୁ ଭୋଟ୍।
ଆମେ ବହୁତ ଖୁସି ଅଛୁ, ପ୍ରଥମ ଥର ଆମେ ଭୋଟ ଦେମୁ। ଯେହେତୁ ଆମର ଶିକ୍ଷାଗତ ହଉ କି ସ୍ୱାସ୍ଥ୍ୟଗତ ହଉ କି ରାସ୍ତାଘାଟ, ଗାଁ ଗହଳିରୁ ଆମେ ଆସୁଛୁ କଲେଜକୁ, ଯେନ୍ମାନେ ରାସ୍ତାଘାଟ କି ସବୁ କାମ ସୁବିଧା କରିବେ ସେମାନଙ୍କୁ ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଦେମୁ। ସବୁ ଶିକ୍ଷାଗତ କ୍ରୀଡ଼ା ପାଇଁ ବି ସବୁ ଅନେକ ପ୍ରକାର ଗାଁ ଗହଳି ମାନକେ ବହୁତ ଅସୁବିଧା ହେଉଛି, ଯେନ୍ମାନେ ସୁବିଧା କରିବେ ସେମାନକେ ଏକା ଭୋଟ ଦେମୁ।
ଏଥର ପହିଲା ଥର ଆମେ ଭୋଟ ଦେମୁ ଯେ ଆମର ଯେନ୍ କଲେଜରେ ବହୁତ ଡେଭଲପମେଣ୍ଟ ହେଇଛେ 5T ଲାଗି, ଏଥିଲାଗି ଆମେ ବହୁତ ଖୁସି। ଆମର ଯେନୁ କ୍ଲାସ୍ ରୁମ୍ ମାନେ ଟିକେ ସର୍ଟ ହଉଥିଲା, ଇହାଦେ କ୍ଲାସ୍ ରୁମ୍ ମାନେ ବନା ହଉଛେ, ସେଥିର୍ଲାଗି ବହୁତ ଖୁସି। ଆଉ ଆମର ଯେତେ ଆଉ ଟିକେ ସୁବିଧା ମାନେ ରାସ୍ତାଘାଟର ସୁବିଧା ଟିକେ କରବାର୍ କଥା, ଯେନ୍ଟା ଆମେ ଆସୁଛୁ ଯେନ୍ ରାସ୍ତାରେ, ସେ ରାସ୍ତା ଟିକେ ହେଇ ନାଇଁ ପାରବାର୍, ଯେନ୍ଟା କେନାଲ ରାସ୍ତା ମାନେ ବନୁଛେ, ଖାଲି ଗେଟି ଦେଇକରି ଖାଲି ମ୍ୟାଟ୍ ପକେଇ ଦଉଛନ୍, ଆଉ ପିଚୁ ରୋଡ଼ କିଛି ନାଇଁ ବନାବାର୍।
ଏବେ ଅପେକ୍ଷା ନିର୍ବାଚନକୁ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା PS degree କଲେଜରୁ ଦୀପକ ଯାଦବ, କଳିଙ୍ଗ ଟିଭି।